ନାଇଁ ନାଇଁ ନାଇଁ, ଘରେ ଆଜି ବହୁତ ସାରା କାମ ଅଛି, କେମିତି କୁଆଡ଼େ ଯିବି ମୁଁ? ଆଜି ହେଇପାରିବନି।
ଶୁଣ, ନିଜ ହଜବେଣ୍ଡର ଡ୍ୟୁଟିଠୁ ବଡ଼ କାମ ଏ ଦୁନିଆରେ କିଛି ବି ନାହିଁ, ବୁଝିପାରିଲ? ଆଜି କୌଣସି ବି ବାହାନା ଚଳିବନି, ମାନେ ଚଳିବନି।
ଆଜି ବି ସମ୍ଭବ ଘରେ ନାହିଁ। ପ୍ରତିଦିନ ସକାଳୁ କୁଆଡ଼େ ବାହାରି ଯାଉଛି ଯେ ରାତି ଅଧରେ ଫେରୁଛି। ଅନ୍ତତଃ ଆଜି ପର୍ବ ଦିନଟାରେ ତ ଘରେ ରହିପାରିଥାନ୍ତା।
ମା, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ତାକୁ କହିଛି ପୂଜା ସରିବା ଆଗରୁ ସେ ଘରକୁ ପଳେଇ ଆସିବ। ସେ ମୋ କଥାକୁ ଜମା ବି ଅବମାନନା କରିବନି।
ହଁ, ତୋ କଥା ସେ କେବେ ବି ଅବମାନନା କରିବନି। ସେଇଥିପାଇଁ ତ ଆମେ ସମସ୍ତେ ଏ ପରିସ୍ଥିତିରେ ଅଛୁ।
ଆପଣ ମୋତେ କିଛି କହୁଛନ୍ତି କି ମା?
ଉଷା, ତତେ କିଛି କହିଲେ କେବେ କିଛି ଲାଭ ହେଇଛି କି? ତୁ ନିଜେ ବି ଅନୁଭବ କରିପାରୁନୁ ଯେ ଏଇ କିଛି ବର୍ଷ ଭିତରେ ତୋ ପୁଅ କ'ଣରୁ କ'ଣ ହେଇଗଲାଣି।
ଛାଡ଼ନ୍ତୁ ନା ମା, ଭଳିଆ ଦିନରେ ଏସବୁ କଥା କୁହନ୍ତୁନି।
ଶୁଣିଲ ତ ତମେ, ମା କେମିତି ସବୁ କଥାରେ ମୋତେ ଦୋଷ ଦେଉଛନ୍ତି। ଆରେ ମୁଁ କ'ଣ କହିଛି ସମ୍ଭବକୁ ଏମିତି ସବୁ କରିବା ପାଇଁ? ସମ୍ଭବ ଭିତରେ ଏ ପରିବର୍ତ୍ତନ ଦେଖି ମୋ ମନକୁ କ'ଣ କିଛି କଷ୍ଟ ହେଉନି? ମୁଁ ତ ଚାହୁଁଥିଲି ସେ ଖୁସିରେ ରହୁ, ସେ ଗୋଟେ ନୂଆ ଜୀବନ ଆରମ୍ଭ କରୁ, ହେଲେ ସେମିତି କିଛି ବି ହେଲାନି। ସେଥିପାଇଁ କ'ଣ ମୁଁ ଦାୟୀ?
ସମ୍ଭବରେ ପରିବର୍ତ୍ତନ ପାଇଁ କିଏ ଦାୟୀ ସେ କଥା ମୋତେ ଜଣା ନାହିଁ। ହୁଏତ ତା ଜୀବନରେ ଯାହା ସବୁ ଘଟିଛି ସେଇଟା ତାକୁ ଏ ବାଟ ବାଛିବା ପାଇଁ ବାଧ୍ୟ କରିଛି। ମୁଁ ତା ବାପା, ତାର ଏ ରୂପକୁ ମୁଁ କେବେ ବି ଗ୍ରହଣ କରିପାରିବିନି। ୟାଠୁ ଅଧିକ କିଛି କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ମୋତେ ଲାଗୁଛି କେବଳ ବଂଶ ଥିଲେ ତାକୁ ସମ୍ଭାଳି ପାରିଥାନ୍ତା, କିନ୍ତୁ
ସୂର୍ଯ୍ୟ, ତୁ ଏବେ ନିଜେ କହିଲୁ ନା ଯେ ତା ଜୀବନରେ ବହୁତ କିଛି ଘଟିଯାଇଛି ବୋଲି। ମତେ ଖାଲି ଏତିକି କହ, ତା ଜୀବନରେ ଏସବୁ ଘଟିଲା କାହିଁକି ଆଉ କେମିତି ଘଟିଲା?
ହୁଏତ ଉଷା ଆଉ ମୁଁ ଏଥିପାଇଁ ଦାୟୀ। ବାପା ମା ଭାବରେ ଆମେ ଦୁଇ ଜଣ ହାରିଯାଇଛୁ ମା, ଆଉ ଏଇଟା ହିଁ ହେଉଛି ସବୁଠୁ ବଡ଼ ସତ।
ବୁଝିଗଲି ମୁଁ, ସମସ୍ତେ ମୋତେ ଆଙ୍ଗୁଠି ଦେଖିକି କହୁଛ ନା? ଠିକ୍ ଅଛି, ଯଦି ସମ୍ଭବ ମୋ ପାଇଁ ବଦଳି ଯାଇଛି ତାହେଲେ ତାକୁ ଠିକ୍ ବି ମୁଁ ହିଁ କରିବି।
ମୁଁ ବୁଝିପାରୁନି, ଯୋଉ କାମଟା ତୁ ଏତେ ବର୍ଷ ହେଲା କରିପାରିଲୁନି, ଆଜି ହଠାତ୍ କେମିତି କରିଦେବୁ ବୋଲି ଭାବୁଛୁ? ଛାଡ଼, ମୁଁ ଖାଲି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ସମ୍ଭବ କେମିତି ଆଗ ପରି ହେଇଯାଉ, ବାସ୍। ମତେ ଆଉ କିଛି ବି ଦରକାର ନାହିଁ, ମତେ ଖାଲି ମୋର ସେଇ ପୁରୁଣା ସମ୍ଭବ ଦରକାର।
ସମ୍ଭବ ପୁଣି ଥରେ ଆଗ ଭଳି ହେଇଯିବ। ଏଇଟା କେମିତି ହେଇପାରିବ ଜେଜେମା? ଆମର ସେ ଭଗବାନ ବି ଚାହିଁଲେ ନା ସେ ପୁରୁଣା ସମ୍ଭବକୁ ଫେରେଇ ଆଣିପାରିବେ ନାହିଁ।
ସମ୍ଭବ, ତୁ ଏମିତି କାହିଁ କହୁଛୁ କହିଲୁ? ତୁ ଭୁଲ କହୁଛୁ ସମ୍ଭବ। ମୁଁ ତୋତେ ପୁଣି ଥରେ ବଦଳି ଦେବି, ପୁଣି ଆଗ ଭଳି ହେଇଯିବୁ ତୁ।
ମାମା, ସେଇଟା ଆଉ ସମ୍ଭବ ନୁହେଁ, କାହିଁକିନା ସେ ପୁରୁଣା ସମ୍ଭବ ଏବେ ମରିଯାଇଛି।
ସମ୍ଭବ, କାହିଁ ଏମିତି କହୁଛୁ କହିଲୁ ତୁ?
ସମ୍ଭବ, ତୁ ଏ କ'ଣ କହୁଛୁ?
କ'ଣ ହେଲା ବାପା? ଏ କଥାଟା ଶୁଣିକି ତୁମକୁ ଟିକେ କଷ୍ଟ ହେଲା କି? କିନ୍ତୁ ବାପା, କଥାଟା ସତ କି ସେ ସମ୍ଭବ ମରିଯାଇଛି। ଆଉ ସେ ସମ୍ଭବ ଜୀବନରେ ବହୁତ କଷ୍ଟ ପାଇଲା ପରେ ତାର ମୃତ୍ୟୁ ହେଇଛି।
ଏବେ ତମମାନେ ଯାହାକୁ ଦେଖୁଛ ସେ ସମ୍ଭବ ନୁହେଁ, ବିଲକୁଲ ବି ସମ୍ଭବ ନୁହେଁ। ସିଏ ହେଉଛି ସମ୍ଭବ, ସିଏ ହେଉଛି ଗୋଟେ ଅଲଗା ମଣିଷ ଯିଏକି ପୁରା କମ୍ପ୍ଲିଟଲି ବଦଳି ଯାଇଛି। ଆରେ ତମମାନେ ସମସ୍ତେ କୁହ, ବାପା ତମେ ବି କୁହ, ଯେଉଁ ମଣିଷଟା ମରିଯାଇଛି ସେ କ'ଣ ପୁଣି ଥରେ ଫେରିକି ଆସିପାରିବ କି? ନାଇଁ ନା?
ଚୁପ୍ ହେଇଯା ସମ୍ଭବ, ଦୟାକରି ଚୁପ୍ ହେଇଯା। ନିଜ ମୃତ୍ୟୁ ବିଷୟରେ ଏମିତି କେହି ବି କୁହନ୍ତିନି। ଆରେ ଆଜି ପରି ଗୋଟେ ପବିତ୍ର ଦିନରେ ଏମିତି ଅଶୁଭ କଥା ତ ମୁହଁରେ ଧରନି ବାବା।
ଠିକ ଅଛି, ଠିକ ଅଛି, ଠିକ ଅଛି ଜେଜେମା, ମୁଁ ଏବେ ପୁରାପୁରି ଚୁପ୍ ରହିବି, ପୁରାପୁରି ଚୁପ୍ ରହିବି। ଆଉ ଗୋଟେ କଥା, ତମମାନେ ସମସ୍ତଙ୍କ ପାଇଁ ଭଲ ହବ, ତମମାନେ ସେ ପୁରୁଣା ସମ୍ଭବକୁ ଭୁଲିଯାଅ। ଗୋଟେ କାମ କର, ପଣା ଦିଅ, ପଣା ପିଇବା ଏବେ। ଆଉ ତମମାନେ ସମସ୍ତେ ସେ ପୁରୁଣା ସମ୍ଭବକୁ ଭୁଲିଗଲେ ମୁଁ ବି ପୁରାପୁରି ଚୁପ୍ ହେଇଯିବି, ପୁରାପୁରି ଚୁପ୍।
ନେ ଭାଇ, ପଣା ପିଇଦେ।
ନିଅ। ଇଏ କ'ଣ କରୁଛ? ଏଠି ସମସ୍ତେ ଅଛନ୍ତି, ଦେଖିଲେ କ'ଣ ଭାବିବେ କହିଲ? ଛାଡ଼ ଛାଡ଼ ମୋ ହାତ ଛାଡ଼।
ଯିଏ ଦେଖୁଛି ଦେଖୁ, ମ କ'ଣ ପ୍ରୋବ୍ଲେମ୍ ହେଲା? ମୁଁ କ'ଣ କୋଉ ପର ସ୍ତ୍ରୀର ହାତ ଧରିଛି? ମୁଁ ନିଜ ସ୍ତ୍ରୀର ହାତ ଧରିଛି। ଆଉ ଆଜି ଭଳିଆ ଗୋଟେ ଭଲ ଦିନରେ ମୁଁ କ'ଣ ରୋମାନ୍ସ କରିପାରିବିନି? ଶୁଣ, ଆଜି ଆମେ ଦୁଇ ଜଣ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯାଉଛେ, ହେଲା?
ଏବେ? ନାଇଁ ନାଇଁ ନାଇଁ, ଘରେ ଆଜି ବହୁତ ସାରା କାମ ଅଛି, କେମିତି କୁଆଡ଼େ ଯିବି ମୁଁ? ଆଜି ହେଇପାରିବନି।
ଶୁଣ, ନିଜ ହଜବେଣ୍ଡର ଡ୍ୟୁଟିଠୁ ବଡ଼ କାମ ଏ ଦୁନିଆରେ କିଛି ବି ନାହିଁ, ବୁଝିପାରିଲ? ଆଜି କୌଣସି ବି ବାହାନା ଚଳିବନି, ମାନେ ଚଳିବନି।
କ'ଣ ହେଲା ଭାଇ, କ'ଣ ଭାବୁଛୁ?
ସମ୍ଭବ, ଏସବୁ କ'ଣ? ହେ ଭଗବାନ, ମୋ ସୁନା ପିଲାଟା ଆଜି କେତେ ବଦଳି ଯାଇଛି। ମୁଁ କ'ଣ ମୋର ସେଇ ପୁରୁଣା ସମ୍ଭବକୁ ଆଉ କେବେ ବି ଫେରି ପାଇବିନି?